ବାବୁ, ତମ ଘର କେଉଁଠି?
ବନମାଳୀପୁର।
ନା କ'ଣ?
ଅଜୟ ମୁଦୁଲି।
ମୁଜୁଲି।
ଆଜ୍ଞା।
ଡକ୍ୟୁମେଣ୍ଟ ଅଛି ତ?
ହଁ।
ସମ୍ପୂର୍ଣ୍ଣ ଓଡ଼ିଆ ତ?
ହଁ।
ଠିକ୍ ଅଛି। ଆଜି ଯେଉଁ ଯାଞ୍ଚ ଚାଲିଛି।
ହଁ, ମୁଁ ବୁଝିପାରୁଛି।
ହଁ, ଯେଉଁ ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀ, ସେମାନଙ୍କ ଯାଞ୍ଚ ଚାଲିଛି।
ଠିକ୍ ଅଛି।
ଇଏ ବି ଜଣେ ଅଛନ୍ତି ଆମର ଏଇ ଲୋକାଲ ଲୋକ ଇଏ। ଆଚ୍ଛା, ତୁମେ ବାଂଲାଦେଶରେ ଯେଉଁ ଆଟାକ୍ କରାଗଲା ଆମର ହିନ୍ଦୁତ୍ୱ ଉପରେ, ତାପରେ କ'ଣ ନିନ୍ଦା କରିବେ ନା କ'ଣ ତାପରେ କମେଣ୍ଟ ଦେବେ?
ଠିକ୍ କଥା ନୁହେଁ ସେମିତି, ସେମାନେ ଏମିତି କରିବାଟା ଆମ ପ୍ରତି।
ସେମାନେ ଆସିକି ଆମର ଏଠି ଶରଣ ନେଇକି ବିଭିନ୍ନ ପ୍ରକାର ବ୍ୟବସାୟରେ ଲିପ୍ତ ରହିଛନ୍ତି, ତା ସତ୍ତ୍ୱେ ବି ଏଭଳି କାର୍ଯ୍ୟକୁ ଆପଣ କ'ଣ କହିବେ?
ନାଇଁ, ବେପାରୀ ହିସାବରେ ଏମାନଙ୍କର ଭୁଲ କିଛି ହେବନି, କିନ୍ତୁ ତାଙ୍କ ସେକାଶେ ଆମେ ଟିକେ ବିରୋଧ କରିବାକୁ ପଡ଼ୁଛି। ନହେଲେ ଆମେ ଯେମିତି ବେପାରୀ, ସେ ସେମିତି ପେଟ ପାଇଁ ବୁଲୁଛନ୍ତି। କେତେ ଜଣଙ୍କ ପାଇଁ ହିଁ ଏମାନେ ଏଠି ଦଣ୍ଡ ପାଇଯାଉଛନ୍ତି ନା ଆଉ। ନହେଲେ ସେମାନେ ଯଦି ଆମ ହିନ୍ଦୁ ଲୋକକୁ ଯଦି ହଇରାଣ କରିଥାନ୍ତେ, ଏ ନ କରିଥାନ୍ତେ, ତାହେଲେ ଏମାନଙ୍କୁ କାହିଁକି ଆମେ ଏଠି ରୋକ କରିଥାନ୍ତେ କି? ଆମେ ବି ମିଡ଼ିଆରେ
ନାଇଁ, ଏଇଟା ଠିକ୍ କରାଯାଉଛି ତ, ଏମାନଙ୍କୁ ଘଉଡ଼େଇକି ବାହାର କରିବା?
ବାହାର କରିବାଟା।
ଇଲିଗାଲ ଏମାନେ ଅନୁପ୍ରବେଶ, ଏଇଟା ଲିଗାଲ ନୁହଁ। ଏମାନେ କୌଣସି ସରକାର।